ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ପରିରକ୍ଷଣ ପଦ୍ଧତି। ଲୁଣ ଦ୍ୱାରା ପରିରକ୍ଷଣ ବିଷୟରେ ଦେଖିବା। ସାଧାରଣତଃ ଆମେ ଦେଖିଥିବା ମାଛକୁ ଶୁଖୁଆ କରିକିରି ବହୁତ ଦିନ ପର୍ଯ୍ୟନ୍ତ ପରିରକ୍ଷଣ କରାହେଉଛି। ଗାଁ ଗହଳିରେ ଶୁଖୁଆ ପ୍ରାୟ ସମସ୍ତେ କେତେବେଳେ ପ୍ରିୟ ଥିବ। ବିଭିନ୍ନ ପ୍ରକାର ଶୁଖୁଆ ହେଉଛି, ଶାବଳ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଦେଖିଥିବ। ଏଟାକ ମାଛରୁ ଲୁଣ ଦ୍ୱାରା ପରିରକ୍ଷଣ କରିକି ଶୁଖୁଆ ପ୍ରସ୍ତୁତ କରି ରଖାଯାଇଥାଉଛି। ତା ଦ୍ୱାରା ଜୀବାଣୁମାନେ ସେତେ ବଂଶ ବିସ୍ତାର କରିପାରନ୍ତି ନାହିଁ। ତାଦ୍ୱାରା ସେମାନେ ସେତେ ବଂଶ ବିସ୍ତାର କରିପାରନ୍ତି। ମାଛ ମାଂସକୁ ଶୁଖେଇକିରି ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇଥାଉଛି। ସାଧାରଣତଃ ଅଁଳା କୋଳି, କଞ୍ଚା ଆମ୍ବ, ତେନ୍ତୁଳି ଏଗୁଡ଼ାକୁ ଶୁଖେଇକିରି ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇଥାଉଛି। ଏଇଟା କହୁଛି କ'ଣ? ଲୁଣ ଦ୍ୱାରା ପରିରକ୍ଷଣ। ତାପରେ ଆସିଲା ଚିନି ଦ୍ୱାରା ପରିରକ୍ଷଣ। ଆମେ ଦେଖିଥିବ ଯେଉଁ ଜାମ୍, ଜେଲି, ସ୍କ୍ୱାସ୍ ଏସବୁ କରୁଛନ୍ତି, ଟେଷ୍ଟ କଲା ସେ ଟିକେ ମିଠା ଲାଗୁଛି, ସମସ୍ତେ ଦେଖିଥିବେ। ତା ଛଡ଼ା ଚିନି ପକେଇକିରି ଏଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରଖୁଛନ୍ତି। କାହିଁକି ଚିନି ଏଗୁଡ଼ିକର ଜଳୀୟ ଅଂଶକୁ କମେଇ ଦେଉଛି। ଜଳୀୟ ଅଂଶକୁ କମେଇ ଦେବା ଦ୍ୱାରା ଏଇଟା ବହୁ ସମୟ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହିପାରୁଛି, ନଷ୍ଟ ହୁଏ। ତାପରେ ହେଲା ତୈଳ ଏବଂ ଭିନେଗାର ଦ୍ୱାରା ପରିରକ୍ଷଣ। ତେଲ, ଭିନେଗାର ଆମେ ଜାଣିଥିବା, ଫାଷ୍ଟଫୁଡ଼ରେ ପ୍ରାୟତଃ ଭିନେଗାରଟାକୁ ବେଶୀ ବ୍ୟବହାର କରନ୍ତି, ଭୋଜି ଭାତରେ ଭିନେଗାରଟାକୁ ବ୍ୟବହାର କରନ୍ତି। ପ୍ରାୟତଃ ଆଚାରରେ ତେଲ, ଭିନେଗାର ଏସବୁ ପକା ହେଉଛି ସେଟା ନଷ୍ଟ ନ ହେବା ପାଇଁ ବୋଲି, ବୀଜାଣୁମାନେ ବେଶୀ ସମୟ ବଞ୍ଚିପାରିବେନି। ବେଳେବେଳେ ପନିପରିବା, ଫଳ, ମାଛ, ମାଂସ ଏସବୁ ଯାକ ମଧ୍ୟ କ'ଣ କରାହେଉଛି, ତେଲ ଦ୍ୱାରା, ଭିନେଗାର ଦ୍ୱାରା ବହୁ ସମୟ ଧରି ପରିରକ୍ଷଣ କରାଯାଉଛି। ତାପରେ ଗରମ ଏବଂ ଥଣ୍ଡା କରିବା ଦ୍ୱାରା ପରିରକ୍ଷଣ, ପାଶ୍ଚରୀକରଣ ଯେଉଁଟାକୁ କହୁଛେ। ସାଧାରଣତଃ କ୍ଷୀର ରଖିବା ପୂର୍ବରୁ ଆମେ କ'ଣ କରୁଛେ? ପ୍ରଥମେ କ୍ଷୀରଟାକୁ ଟିକେ ଗରମ କରୁଛେ। ଗରମ କଲା ପରେ ତାକୁ ଥଣ୍ଡା କରି ରଖୁଛେ। ଗରମ କରିବା ଦ୍ୱାରା ସେଇଥିରେ ଅଣୁଜୀବ ଯାହା ବହୁତ ଗୁଡ଼ିଏ ମରିଯାଆନ୍ତି। ସେମିତି ଆମେ କଞ୍ଚା ପରିବା କିଣିଲେ ଫ୍ରିଜରେ ରଖିଥାଉଛେ, ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ହେଇକି ରହିବ ବୋଲି। କମ୍ ତାପମାତ୍ରାରେ ସାଧାରଣତଃ ଅଣୁଜୀବମାନେ ବଂଶ ବିସ୍ତାର କରିପାରିବେନି, ସେ ସୁରକ୍ଷିତ ଅବସ୍ଥାରେ ରହିପାରିବେ। ସେମିତି ପ୍ୟାକେଟରେ ଯେଉଁ କ୍ଷୀର ଆସିଥାଉଛି, ସେ ମଧ୍ୟ ପାଶ୍ଚରୀକରଣ ପ୍ରକ୍ରିୟା ରହିଥାଉଛି। ପାଶ୍ଚରୀକରଣ ପ୍ରକ୍ରିୟା କ'ଣ? ସେମିତି ଅନିଷ୍ଟକାରୀ ଅଣୁଜୀବମାନଙ୍କୁ ପାଶ୍ଚରୀକରଣ ପ୍ରକ୍ରିୟାରେ ରଖାଯାଇଥାଉଛି। ଅଣୁଜୀବ ମୁକ୍ତ କରିକି ପାଶ୍ଚରୀକୃତ ପ୍ରକ୍ରିୟାରେ ରଖାଯାଇଥାଉଛି। ବୋଲେ ପ୍ରଥମେ କ୍ଷୀରଟାକୁ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଗରମ କରାହେବ। 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରାହେବ 70 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ। ଗରମ କଲା ପରେ ସେଗୁଡ଼ିକୁ ହଠାତ୍ ଥଣ୍ଡା କରାହେବ, ଯାହାଫଳରେ ସେଥିରେ ଅଣୁଜୀବର ବୃଦ୍ଧିଟା ଧୀରେ ଧୀରେ କମିଯିବ। ଏ ଯେଉଁ ପାଶ୍ଚରୀକରଣ ପଦ୍ଧତିଟାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଲୁଇ ପାଶ୍ଚର। ଯେହେତୁ ଲୁଇ ପାଶ୍ଚର ଏଇଟାକୁ ପ୍ରଥମେ ଆବିଷ୍କାର କରିଥିଲେ, ତେଣୁ ତାଙ୍କ ନାମାନୁସାରେ ଏଇଟାକୁ କୁହାଗଲା ପାଶ୍ଚରୀକରଣ ପଦ୍ଧତି। ବୁଝିପାରିଲା? ତାପରେ ଆସିବ ସାଇତି ରଖିବା ଏବଂ ପ୍ୟାକିଂ ପଦ୍ଧତି। ଏବେ ସାଧାରଣତଃ ଆମେ ଶୁଖିଲା ଫଳକୁ, ପନିପରିବାକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ସବୁ କ'ଣ କରୁଛେ? ବାୟୁରୁଦ୍ଧ ପାତ୍ରରେ ରଖା ହେଇଥାଉଛି, ମୁଦା ପ୍ୟାକେଟ୍ କରି ରଖାହେଇଛି, ବିକ୍ରି କରାହେଉଛି। ବୁଝିପାରିଲା?